ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜିକା କିଛି କଥା ସେୟାର କରବାର୍ ଲାଗି ଯାଉଛେଁ, ଯେନ୍ଟାକି ମୋତେ ବି ଜାଣିଲା ପରେ ବହୁତ ଖରାପ ଲାଗଲା। ଆପଣମାନେ ତ ମୋର୍ ମାନେ ଥମ୍ବନେଲ୍ ଦେଖି ସାରିଥିବେ ନ, ସେଟା ଆପଣଙ୍କର ମନ ଭିତରେ କ୍ୱେଶ୍ଚନ୍ ବି ଆସିଥିବା କି ସେଟା କିଏ ବୋଲିକିରି। ଆଉ ସେଇଟା ହଉଛନ୍ ନୀଳିମା ମ୍ୟାଡ଼ମ୍, ଯିଏକି ଆଉ ନାଇଁନ ଏ ଦୁନିଆରେ। ଆଜି 2 ଦିନ ଆଡ଼େ ହଉଛେ, ସେ କଟକରେ ମାନେ ଖରାପ ହେଇଗଲେ, ଯିଏକି ମାସେ ହେଲା ଆଡ଼ମିଟ୍ ହେଇକିରି ଥିଲେ। ଜଣା ନାଇଁ ଥିଲା, ମୋତେ ତ ଜଣା ନାଇଁ ଥିଲା, ବାକି ମାନେ ମୁଇଁ କହି ନାଇଁ ପାରେ ପାଖର ଆଖର। ଆଉ ତାର୍ପରେ ହେଟା ମୁଇଁ ଯେତେବେଲେ ଫେସବୁକ୍ଟା ଖୋଲିଲି, ସାଙ୍ଗେ ସାଙ୍ଗେ ମୁଇଁ ଦେଖିଲି, ମୋତେ ମାନେ ମୁଇଁ ବିଶ୍ୱାସ କରି ନାଇଁ ପାରିଲି, ମୋତେ ବହୁତ ଖରାପ ଲାଗଲା ଦେଖିଲା ପରେ। ତାର୍ପରେ ମୁଇଁ ପଡ଼ାକେ ଫୋନ୍ କଲି ପଚରାବାର୍ ଲାଗି ସମସ୍ତଙ୍କୁ, ବେଲେ କେହି ବି ଫୋନ୍ ନାଇଁ ଉଠାଲେ। ତାର୍ପରେ ମୁଇଁ ଆଉ ଜଣେକେ ଫୋନ୍ କଲି, ଗୋଟେ ବହେନ୍କେ, ବେଲେ ସେ ଫୋନ୍ ଉଠାଲା। ଦୁଇ ତିନି ଜଣଙ୍କୁ ଫୋନ୍ କଲି, ସେମାନେ ନାଇଁ ଉଠାଲେ। ମାନେ କଥାଟା ସତ୍ ଏ କି ନାଇଁ ଜାନବାର୍ କେ, କାଁ କରି ବେଲେ ସେମାନେ ଏଇ ପଡ଼ାରେ ରହୁଥିଲେ ଆଉ ଏବେକା ଟିକେ ଦୁସରା ଆଡ଼େ ରହୁଛନ୍। ବେଲେ କେନ୍ କଥାଟେ ହେଲେ ପଡ଼ା ଲୋକେ ପହଲା ସୁର୍ ପାଏସନ୍, ଇତାର୍ କାନୁ ସେତାର୍ କାନ୍। ବେଲେ ମୁଇଁ ତ ବାହାରେ ଥିଲି, ଜାନିନି। ବେଲେ ଫୋନ୍ କଲି, ବେଲେ କେହି ଫୋନ୍ ନାଇଁ ଉଠାଲେ। ଆଉ ଜଣକେ ଯେତେବେଲେ ଫୋନ୍ କଲି, ସେ ଫୋନ୍ ଉଠାଲା ଆର୍ ମତେ ତାର୍ ପରେ କହେଲା କି ହଁ, ଖରାପ ହେଇଗଲେ ବୋଲିକିରି। ଶୁଣିଲା ପରେ ବହୁତ ଖରାପ ଲାଗଲା। ଆଉ ମୁଇଁ ଇ ଭିଡ଼ିଓଟା ଆଉ ଫ୍ରେଣ୍ଡସ୍, ମୁଇଁ ଇ ଭିଡ଼ିଓଟା ଏଇଥିର୍ ଲାଗି କରିଛେଁ ଯେ କି ବହୁତ ଭଲ୍ ମ୍ୟାଡ଼ମ୍ଟେ ଥିଲେ। ଆଉ ଆମର୍ ବାବୁ, ବଡ଼ ବାବୁ, ବଡ଼ ବାବୁର ଫାଷ୍ଟ ଟ୍ୟୁସନ୍ ମ୍ୟାଡ଼ମ୍ ଥିଲେ ସେ। ଆଉ ବାବୁ ଲିଟିଲ୍ ଏଞ୍ଜେଲ୍ ସ୍କୁଲନେ ଫାଷ୍ଟ ହେଇକିରି ଆମେ ତାର୍ ନାଁ ଲେଖେଇଥିଲୁ। ଆଉ ଯେନ୍ତା ସେନୁ ତାର୍ ନାଁଟା ଲେଖାଲୁ, ନୀଳିମା ମ୍ୟାଡ଼ମ୍ ବି ସେନୁ ଟିଚର୍ ହେଇକିରି ଥିଲେ। ଆଉ ସେ ହିଁ ତାହାକେ ଫାଷ୍ଟ ଟ୍ୟୁସନ୍ ପଢ଼େଇଥିଲେ। ବହୁତ ଭଲ୍ ପଢ଼ଉଥିଲେ, ବହୁତ ବଢ଼ିଆ ପଢ଼ଉଥିଲେ। ଆଉ ଛୁଆମାନେ ବହୁତ ତାକର୍ନୁ ଯେତେ ଛୁଆମାନେ ବି ପଢ଼ୁଥିଲେ, ଭଲ୍ ମାର୍କ ବି ରଖୁଥିଲେ। ଆଉ ମାନେ ବହୁତ ବଢ଼ିଆ ପଢ଼ଉଥିଲେ। ତାଙ୍କର୍ କଥା ସମସ୍ତେ ଜାନିଛନ୍, ଯେନ୍ ଯେନ୍ ଛୁଆମାନେ ସେନ ପଢ଼ିଛନ୍ ସମସ୍ତେ ଜାନିଛନ୍, ଯେନ୍ ଯେନ୍ ଛୁଆମାନେ ପଢ଼ୁଥିଲେ ଆଉ ବଢ଼ିଆ ପଢ଼ଉଥିଲେ। ଆଉ ବାବୁ 3 ବର୍ଷଟେ ତାଙ୍କର୍ନୁ ଟ୍ୟୁସନ୍ ପଢ଼ିଥିଲା, ପ୍ରି KG, KG 1, KG 2, 3 ବର୍ଷ ପଢ଼ିଥିଲା। ଆଉ ଯେତେବେଲେ KG 2 ପଢ଼ୁଥିଲା, ହେତ୍କି ବେଲେ ମୁଇଁ ମାନେ ଡ୍ୟୁଟି କରବାର୍ ଲାଗି ମୁଇଁ ଜଏନ୍ କରିଥିଲି। ବେଲେ ମୁଇଁ ତାଙ୍କୁ କହିଥିଲି କି ମୁଇଁ ଡ୍ୟୁଟି ଯିମି ଆଉ ବାବୁକେ କେନ୍ତା କର୍ମି, ବେଲେ ମୁଇଁ ହେଫାଲେନ କେନ ଟ୍ୟୁସନ୍ ଦେଖିକିରି ଦେମି, ମୋତେ ସୁବିଧା ହେବା, ମୋତେ ରାତି ଆସୁନ୍ ଆସୁନ୍ 9 ବାଜିଯିବା କହିଥିଲି। ବେଲେ କହିଲେ, ନାଇଁ, କିଛି ଚିନ୍ତା ନାଇଁ କର, ଆଉ ତୁମେ ଆରାମସେ ଡ୍ୟୁଟି କରିକିରି ଆସ୍ବ, ଆଉ ଆମର୍ ଘରେ ଥିବା ଇଏ ତୁମର୍ ଆସ୍ବାର୍ ତକ୍, ଆଉ ଆସ୍ଲା ପରେ ତାକେ ନେଇଯିବ ବୋଲିକିରି ମୋତେ କହିଥିଲେ। ଆଉ ବହୁତ ଭଲ୍ ବି ଥିଲେ ସେ, ମାନେ ବହୁତ ମେହନତି ବି ଥିଲେ। ଆଉ ପାଖେ ବେଲେ ଜଣକେ ସବୁବେଲେ ଦେଖିଥିଲେ, ଜାନିଥିଲେ, ମାନେ ତାର୍ ବିଷୟରେ ଶୁଣିଲେ ବହୁତ ମାନେ ଇଏ ଲାଗ୍ସି। ଆଉ ତାଙ୍କର୍ ମାନେ ବହୁତ ୟଙ୍ଗ ବି ଥିଲେ। ତାଙ୍କର୍ ଛୋଟ ଛୁଆ, ଛୋଟ ଛୁଆମାନେ ଆମର୍ ବାବୁନୁ ଟିକେ ବଡ଼୍ ହେବେ ଅଛନ୍, ତାଙ୍କର ପୁଅଟେ ଅଛନ୍। ଆଉ ସେମାନେ ଇଟା ତାକର୍ ମାନେ ସମ୍ବଲପୁରଟା ତାକର୍ ମା ଘର୍ ଥିଲା, ଇନ ସେ ରହୁଥିଲେ। ସେ ପଦମପୁରରେ ମ୍ୟାରେଜ୍ କରିଥିଲେ ଆଉ ଇନ ଆସିକିରି ସେ କାମ କରୁଥିଲେ, ଟିଚର୍ ହେଇକିରି ଥିଲେ ସ୍କୁଲରେ। ଆଉ ତାଙ୍କର ହଜବେଣ୍ଡ ଇଲେକ୍ଟ୍ରି କାମ କରୁଥିଲେ। ବହୁତ ବଢ଼ିଆ ଥିଲେ। ଆଉ ଏନ୍ତା ହେଇଗଲା ବୋଲିକିରି ମାନେ ବହୁତ ଖରାପ ଲାଗୁଛେ ତାଙ୍କର୍ ବିଷୟରେ। ବହୁତ ଭଲଟେ ବି ଥିଲେ, ଯେନ ବାଟେ ଦେଖିଲେ କଥାବାର୍ତ୍ତା ଲାଗୁଥିଲେ। ଆଉ ମଝିରେ ଘାଏ ତାଙ୍କର ମାନେ ଏନ୍ତା ହେଇଥିଲା ପ୍ରୋବ୍ଲେମ୍, ମାନେ କ୍ୟାନ୍ସର୍ ହେଇଥିଲା ତାଙ୍କୁ। ବେଲେ ମଝିରେ ଘାଏ ଯାଇକିରି ହେନ୍ତା କଟକରେ ଆଡ଼ମିଟ୍ ହେଇକିରି ଭଲ୍ ହେଇକିରି ଆଇସିଥିଲେ। ଆମେମାନେ ସମସ୍ତେ ସେଟା ଜାଣିଥିଲୁ।
ଆଉ ଭଲ୍ ହେଲା, ଭଲ୍ ହେଇକିରି ଆଇଲେ ବୋଲିକିରି ଭାବିଥିଲୁ। ଲେକିନ୍ ଫେର୍ ଏନ୍ତା ଅଚାନକ କେନ୍ତା ଏନ୍ତା ହେଇଗଲା ଯେ କିଏ ଜାନେ। କହୁଛନ୍ ଯେ ମୁଇଁ ଶୁନିଛେଁ, ମୁଇଁ ତାଙ୍କୁ ଭଲ୍ ହେଇକିରି ଆସବାରଟା ଦେଖିଥିଲି, ଆଉ ତାର୍ ପରେ ଆଉ ନାଇଁ ଦେଖିନ। ମାନେ ଇଆଡ଼କେ ସେନେ ବି ଆସୁଥାଇ, ଆଉ ତାର୍ପରେ ଅଚାନକ ସେ ଫୁଲି ବସିଲେ ପରେ ବେଲେ ସେଥିର୍ଲାଗି ଫେର୍ ସେ ତାଙ୍କୁ ନେଇକିରି ହେଟା କଟକରେ ରଖିଥିଲେ। ମାନେ ବହୁତ ଖରାପ ଲାଗୁଛେ। ମାନେ ଆଉ ଗୋଟେ କଥା, ତାଙ୍କୁ ସେ ମାନେ ବହୁତ ଭାଗ୍ୟବତୀ ଥିଲେ, ଯିଏକି ତାଙ୍କର ଶଙ୍ଖା ସିନ୍ଦୁର ଧରିକରି ସେ ମାନେ ଗଲେ। ବହୁତ ପୁଣ୍ୟ କରିଥିଲେ ଯାଇକିରି ସେ ସୁଯୋଗଟା ମିଲ୍ସି। କାଁ କର୍ମା, ଭଗବାନ ଯାହାକେ ନେବାର୍ ଥିସି ବାଛି ବାଛି ନେସନ୍ ବୋଧେ, ଯାହା ଲାଗୁଛେ ଯେ। ସମସ୍ତଙ୍କର ଦିନେ ନା ଦିନେ ନମ୍ବର ମାନେ ଆସ୍ବା। ମୁଇଁ ଜାନିଛେଁ କି ଆମର୍ ମାନଙ୍କର ସମସ୍ତଙ୍କର ଦିନେ ନମ୍ବର ଆସ୍ବା, ଲେକିନ୍ କାହାର ନମ୍ବର କେତେବେଲେ ଆସ୍ବା ଯେ ସେଟା ତ ଭଗବାନ ପ୍ରଭୁଙ୍କୁ ହିଁ ଜଣା ଅଛି। ସେ କାରଣ ଲାଗି ମାନେ ଆମକୁ ଏଥିର୍ ଲାଗି ବହୁତ ଖରାପ ଲାଗୁଛେ ଯେ କି ବହୁତ ବଢ଼ିଆ ମ୍ୟାଡ଼ାମଟେ ଥିଲେ। ଆମର୍ ଛୁଆମାନେ ତାଙ୍କର୍ନୁ ପଢ଼ିକିରି ହିଁ ଫାଷ୍ଟ ମାନେ ସେ ଫାଷ୍ଟ ଖାତା ପତର ଧରେଇକିରି ସେ ହିଁ ଛୁଆମାନଙ୍କୁ ଶିଖେଇଥିଲେ। ଯେନ୍ତା ମାନେ ପ୍ରି କେଜି ଯେନ୍ତା ଆମେ ନାଁ ଲେଖେଇଥିଲୁ, ହେନ୍ତା ତାଙ୍କର୍ ନିକେନ ଟ୍ୟୁସନ୍ ଯାଇଥିଲା ବାବୁ। ଆଉ ସେ ହିଁ ଖାତା ପେନସିଲ୍ ଧରିକିରି ହାତ ଧରି ଧରି ଘୁଷେଇ ଘୁଷେଇ ଲେଖେଇଥିଲେ। ତାଙ୍କର ବିଷୟରେ ଜାଣିଲା ପରେ ବହୁତ ଟିକେ ଖରାପ ଲାଗଲା ଫ୍ରେଣ୍ଡସ୍। ଏତେ ଭଲଟେ ଥିଲେ, ସେ କାରଣ ଲାଗି ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଆଉ ଭଗବାନ ତାଙ୍କର ଆତ୍ମାକେ ବହୁତ ଖରାପ ଲାଗୁଛି ଫ୍ରେଣ୍ଡସ୍। ମାନେ ସମସ୍ତଙ୍କୁ ଖରାପ ଲାଗୁଛେ, ଯେନ୍ ଯେନ୍ ମାନେ ଆମେ ମାନେ ତାଙ୍କୁ ଜାନିଛୁଁ, ଚିହ୍ନିଛୁଁ, ମାନେ ସେ ଛୁଆ ଦିନୁ ଇନ ଥିଲେ। ଆମେ ତ ସେ ତ ଇନେ ସବୁ କିଛି ତାଙ୍କର ମା ଘର ଏଇଟା। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଟିକେ ପ୍ରାର୍ଥନା କରୁନ୍ ଆମ ନୀଲିମା ମ୍ୟାଡ଼ାମଙ୍କର ଆତ୍ମାକେ ଶାନ୍ତି ମିଲୁ ବୋଲିକିରି। ଆଉ ମୁଇଁ ଇନୁ ମୋର୍ ଭିଡ଼ିଓଟା ମାନେ ମୁଇଁ ଇନୁ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ, ଇନୁ ମୁଇଁ ରହୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆଇଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ନମସ୍କାର।